ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଯେମିତି ମୁଁ ଦେଖେଇଲି ନା, ଏଇ ରୋଷେଇ ବସେଇ ଦେଇଛି। 8ଟା ଭିତରେ ମୋର ଅଲରେଡ଼ି ରୋଷେଇ ସାରି ସାରିଲିଣି, କାରଣ ଆଖିର ଦୁଇଟା ଯାକ ହାଲତ ମୋର ଟୋଟାଲ୍ ଭଲ ନାହିଁ। କାଲି ରାତି ସାରା ମୁଁ ସୋଇନି ସାଙ୍ଗମାନେ, ରାତି ସାରା ବିନ୍ଧୁଛି। ଏ ଆଖିଟା ଅଲରେଡ଼ି ଧରିଦେଲାନି କାଲିଠୁ। କ'ଣ କରିବି, ଦେହଟା ଭଲ ଲାଗିଲାନି। କାଲି ରାତି ଯାକ ବିନ୍ଧିଲା, ଖାଲି ଲେଞ୍ଜେରା ହେଇକି ଆଖି ଗୁଡ଼ା ଖାଲି ପୁରା ବନ୍ଦ ହେଇକି ରହିଲା, ଖୋଲିଲାନି। ଯଦି ଶୋଇପଡ଼ୁଛି ଆଖି ଗୁଡ଼ା ଜମା ଖୋଲିଲାନି। ଆଉ ପୁରା ଏମିତି ନଇଲା ବେଳକୁ ବି ଆଖି ଗୁଡ଼ା ବହୁତ ଜୋର ପେନ୍ ହେଉଛି। ସକାଳୁ ଉଠିକି 4ଟା 5ଟା ରାତିରେ ନିଦ ତ ହଉନଥିଲା, ସେମିତି ଏପଟ ସେପଟ ଉଠି କାନ୍ଦ ଲାଗିଲା, କାରଣ ଆଖି ଗୁଡ଼ା ଏତେ ଜୋର ବିନ୍ଧୁଛି, ଦେହଟା ବି ଭଲ ଲାଗୁନି। ଉଠି ବସି କାନ୍ଦିଲି। ତାପରେ ଭାବିଲି ନିଜ କର୍ମ ତ ନିଜେ କରିବା, କାନ୍ଦିଲେ ପୁଣି କ'ଣ ହବ। ଉଠିକି ଯାଇକି ଗାଧା ପାଧା କରିକି ପୂଜାପୂଜି କରି ପଳେଇ ଆସିଲି। ଫଟାଫଟ ରୋଷେଇଟା ମୁଁ 10ଟା ଭିତରେ ସାରିଦେଲେ ଟିକେ ଭଲ ଲାଗିବ, କାରଣ ଦେଖୁଥିବେ କେତେ ଜୋର ଗୁଳୁଗୁଳି ଆଉ ଝାଳ ବି ହେଉଛି। ବେଶୀ ସମୟ କ୍ୟାମେରା ବନେଇ କଥା ବି ହେଇପାରୁନି। ଏଭଳିଆ କଥା। ମୁଁ ଯେମିତି କାଲି ଦେଖେଇଛି, ଆପଣମାନେ ଆଗକୁ ଦେଖିବେ। କାଲି ଜଣେ ଯାଆ ଆମ ଘର ପାଖରେ ସେ ନେଇକି ଆସିଥିଲେ ଶ୍ରାଦ୍ଧ, ମନା କରିଥିଲି ତେଲ ଜିନିଷ ଖାଇବିନି, କହିଲେ ଆଣିଛି ମୋର ଆଣ ଖା, ତ ସେ ନେଇକି ଆସିଲେ। କାଲିର ଦିନ ଯାକର ଯାହା ଯେମିତି ଭିଡ଼ିଓ ରହିଲା, କାଲି ସକାଳୁ ତ ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଇଦେଇଥିଲି, କାରଣ ରୋଷେଇ କ'ଣ କ'ଣ କରିକି ଦେଇଦେଇଥିଲି। ତାପରେ ତ ଦେହ ଏମିତି ଖରାପ ହେଇଗଲା ଦିନ ଯାକ। ଦେଖିବେ ମୋ ପୁଅ କେମିତି ମୋତେ ପୁରା ମୋଡ଼ି ମାଡ଼ିଦେଲା। ତାପରେ ଆଉ କ'ଣ, ଆଖିରେ ଡ୍ରପ୍ ପକେଇବାକୁ ଭାଇନା ନେଇକି ଆସିଲା। ମୁଁ ପୁରା ମାନେ ସାଙ୍ଗମାନେ, ମୁଁ ମେଡ଼ିକାଲ କେସ୍ ଆଉ ଅଲଗା ଏଇ ମାନେ ଦେହର କୌଣସି ଜାଗାରେ କ'ଣ ହେଲେ ଟିକେ ମୋତେ ଔଷଧ ଇଞ୍ଜେକ୍ସନ୍ ଗୋଟେ ଦେଖିଲେ ମୋତେ ଡର ମାଡ଼େ, ହେଲା। ବହୁତ କଷ୍ଟରେ ମୁଁ ମେଡ଼ିସିନ ଖାଉଛି, ମୋତେ ଏଗୁଡ଼ା ଦେଖିଲେ ଭୟ ଲାଗେ। ଡ୍ରପ୍ ନେଇକି ଆସୁଛନ୍ତି ପକେଇବା, କହିଲେ ତୁ ଡ୍ରପ୍ ଦେଖିକି ଏମିତି କ'ଣ ହେଉଛି? ଡ୍ରପ୍ ପକେଇବା ପାଇଁ ମୋ ଆଖି ଟୋଟାଲ୍ ଖୋଲୁନି, ହେଲା। ସାମାନ୍ୟ ଟିକେ ପାଣି ଭଳିଆ ଡ୍ରପ୍, ତାକୁ ବି ମୁଁ ଖୋଲିବା ପାଇଁ ଆଖି ଖୋଲି ପାରୁନି, ମୋତେ ଏତେ ଭୟ। ତ ଯାହା ଯେମିତି ହଉ, ଆଉ ଭିଡ଼ିଓଟି ଦେଖିବେ, ଏନ୍ଜୟ କରିବେ ବୋଲି ମୋର ଆଶା। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଆଉ କ'ଣ କହିବି, ଆଜି ପୁରା ଇମୋସନାଲ ଲାଗୁଛି ଭିଡ଼ିଓ ଟିକେ। କ'ଣ ଆସିବ ମାନେ ତଳୁ କିଛି ଆସିବନି, ସେ ୱାସିଂ ମେସିନରେ ପାଣି ପଶିଥିଲା ବନ୍ଦ ହେଲା। ସାଙ୍ଗମାନେ, ଭାଇନା ଆସି ଡାକିଲେ, କ'ଣ ପାଇଁ ଡାକିଲେ କହିଲେ, ଫାର୍ଷ୍ଟ ଫ୍ଲୋରରେ ପୁରା ମୋର ମାନେ ତଳ ରୁମ୍ରେ ଗୋଟେ ବଡ଼ ଟ୍ରଙ୍କ ଅଛି, ସେଇ ଭିତରେ ଥର୍ମୋପ୍ଲାଷ୍ଟଟା ରହିଯାଇଛି ନା, ମୁଁ କହିଲି ବାହାର କରିଦିଅ, କେତେବେଳେ କ'ଣ ମେଡ଼ିକାଲ କେସ୍ କ'ଣ ଦରକାର ପଡ଼େ, ଥର୍ମୋପ୍ଲାଷ୍ଟ ନିହାତି ଦରକାର। ସେଇଟା ସେ ବାହାର କରେ, ମୋତେ କହିଲେ ଆସେ ଦେଖିବୁ। ମୋତେ ସେୟା କହୁଛି ତଳ ରୁମ୍କୁ କ'ଣ ବାହାରିବ, ମୁଁ କହିଲି କ'ଣ ବାହାରିବ ମୋର ମନେ ନାହିଁ। ସେଇଟା ବାହାର କରି ଯାଉଛି ଯିବି ସେ ତଳ ରୁମ୍କୁ ବାହାର କରିବେ। ଆଉ ବହୁତ ସାରା ଲୁଗା ଗୁଡ଼ା ବି ତା ଭିତରେ ଅଛି, ବାହାରିବ, ସଫା ହେଇକି ତାକୁ ସବୁ କପଡ଼ା ହବ, ଏମିତି ସବୁ କାମ ସେ ତଳ ରୁମ୍ରେ ଟିକେ ଟିକେ ଅଛି, ତ ମୁଁ ଯାଉଛି ଯିବି। ତ ଏଇ ହେଉଛି କଥା। ଭାଇନା କହୁଛନ୍ତି ତୁ ତ ଆଖିରେ ଟିକେ ଇଏ ହେଇଛି, ଆଲୁଅ ଧରିଛି, ତୁ ତ ଡ୍ରପ୍ ପକେଇବାକୁ ଚାହୁଁଛୁ, ମେଡ଼ିକାଲ କେସ୍ରେ କେମିତି? ମୁଁ କହିଲି ମୋତେ ଆଉ ଡରାଅନି ତମେ, ଯେତେବେଳେ ଯାହା ହବା କଥା ହବ, ମୋତେ ଆଉ ଡରେଇକି ଇମୋସନାଲ କରନି। ତ ଯାହା ବି ହଉ, ତାପରେ କାଲିଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଆପରେ ଯୋଡ଼ିଦେବି, ଆପଣମାନେ ଦେଖିବେ। ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ସ୍କିପ୍ କରିବେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରି ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛ, ସବୁଦିନ ସେ ଗୋଟିଏ କଥା କହୁଛି, ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର ଜମା ଭୁଲିବେନି। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ବେଶୀ ଗପି ପାରିବିନି, ମୋତେ ଭାରି ଆଜି ଇମୋସନାଲ୍ ଲାଗୁଛି, ଭଲ ଲାଗୁନି, ବଡି ପୁରା ପେନ୍, ସାଙ୍ଗରେ ଆଖି ପେନ୍ଟା ନା, ସେଥିପାଇଁ ବେଶୀ କ୍ୟାମେରା ଆଗରେ ଆପଣମାନଙ୍କ ସହ ମାନେ ସବୁ ଦୁଃଖ ସୁଖ ଯେହେତୁ ସେୟାର କରୁଛି, ମାନେ ଭିତରୁ ଖାଲି କୋହ ଗୁଡ଼ା ଉପରକୁ ଉଠୁଛି, ତ ବେଶୀ ମୁଁ ଗପି ପାରିବିନି। ତ ଭିଡ଼ିଓଟି ମୋତେ ଏଇଠି ଏଣ୍ଡ କରିବାକୁ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରଖୁଛି, ଜୟ ଜଗନ୍ନାଥ। ଆଉ ଆଜି ବେଶୀ କିଛି କହିପାରିବିନି, ମାନେ ମୋତେ ବହୁତ ଆଜି କଷ୍ଟଟା ବେଶୀ ଜୋର ଫିଲ୍ ହେଉଛି। ଛାଡ଼ନ୍ତୁ, ହଉ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓଟି ଫୁଲ୍ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ବାସ୍ ଏତିକି, ଆଉ ଆଜି ବେଶୀ କିଛି କହିବିନି, ରଖୁଛି, ବାଏ। ଗୋଟେ ଡ୍ରପ୍, ଗୋଟେ ଡ୍ରପ୍।
ହଁ, ଦେଖ। ଆ ତଳ ଆଖି ଖୋଲ।
ଲିନୁ, ତୁ ଟିକେ ପକେଇଦେଲୁ ଧରିକି ପଛେ କ୍ୟାମେରା। ହଁ, ବଡ଼ ମାମା ଟିକେ ପକେଇଦେଲୁ, ତୁ ଧରି ପକେଇଦେଲୁ ଗୋଟେ ହାତରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନାଇଁ, ଗୋଟେ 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 ଗୋଟେ, ନାଇଁ ଆଉ ନାଇଁ ଆଉ ନାଇଁ, ବିନ୍ଦେ ବିନ୍ଦେ ବନ୍ଦ। ଆଖିରେ କେତେ ଡ୍ରପ୍ ପକେଇଦେଲୁ କି? ସାଙ୍ଗମାନେ ଦେଖନ୍ତୁ, ଲଞ୍ଚ ସରିଲାଣି, ଆସି 2ଟା ହେଲାଣି। ମୁଢ଼ି ବାଦାମ ଖାଇବାକୁ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ସେ ଯେଉଁ ଖୋଲା ବାଦାମ ଆମ ବୋଉ ଛଡ଼େଇ ଦେଇଥିଲେ ତାକୁ ଭାଜିଦେଲି, ପିଆଜ ପକେଇ 2ଟା ବେଳେ ଭାତ ଖାଇସାରିକି ବାଦାମ ମୁଢ଼ି ପିଆଜ ଖିଆଉଛି। ଭାଇନା କହୁଥିଲେ ନଡ଼ିଆ ଭାଙ୍ଗି ନଡ଼ିଆ ବାଦାମ ଚିନି ମୁଢ଼ି ଖାଇବା ପାଇଁ। ହଁ, ନଡ଼ିଆ ଗୋଟେ ଏକ୍ସଟ୍ରା ଭାଙ୍ଗି ଆମେ ଭାଇନା ଖାଇବୁ?
ବର୍ଷା ହେଲା ବୋଧେ। ସାଙ୍ଗେ ସାଙ୍ଗେ ଯୋଉ ଲୁଗାପଟା ଶୁଖେଇକି ଆଇଲି, ଭଲ ଲାଗୁଛି। ବାଦାମଟା ଭାରି ମିଠା, ଦେଶୀ ବାଦାମଟା। ଆମ ବୋଉ ତାଙ୍କ ବାପ ଘରୁ ଆଣିଥିଲେ, ଛଡ଼େଇ ଦେଇକି ଯାଇଥିଲେ। ଯେତେବେଳେ ଦରକାର ହେଉଛି ଖାଲି ଭାଜି ଦେଇକି ଖାଉଛୁ, ଆଉ ଛଡ଼େଇବାକୁ ପଡୁନି। କଣ ବିଲେଇ ଛେଳି କଣ ଘର ଭିତରେ ପଶି ପଳେଇଲା? ଆମ ଆଖିର ହାଲତ ଦେଖନ୍ତୁ। ପିଆଜ ଟିକେ କାଟିକି ନେଇ ଆସିଲି, ସେ ଆଖି ପୁରା ମାନେ ବିନ୍ଧୁଛି ନଷ୍ଟ। କହୁଛନ୍ତି ମୋବାଇଲ ଦେଖିଲେ ସେଇଆ ହବ। ବିନ୍ଧୁଛି ମାନେ ଲେଞ୍ଜରା ବହୁଛି, ବିନ୍ଧୁଛି ସାଙ୍ଘାତିକ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ମୋ ମାମାଙ୍କ ଆଖି କେତେ ଜୋର ଧରିଛି।
ଦେଖନ୍ତୁ।
ମଲୋ ମା, ବାବା ଟିକେ ଡ୍ରପ୍ ଆଣ।
ଓହୋ।
ସେପଟେ
ନା, ସେପଟଟା ହେଇନି, ଏଇ ପଟ ଦେଖ।
ମା, ଓ ମାଇ ଗଡ୍।
ଓହୋ, ଡ୍ରପ୍। ସାଙ୍ଗମାନେ ଦେଖନ୍ତୁ, ଆମ ଘର ପାଖରେ ଗୋଟେ ଯା ନେଇକି ଆସିଛନ୍ତି ବରା। ମୁଁ ମନା କରୁଥିଲି, କହିଲେ ନାଇଁ ମୁଁ ଆଣିଛି ସବୁଥିରୁ ଚାରି ଚାରିଟା ଖାଇବୁ। ବରା, ଯୋଉ ଏଇଟା କଣ କାକେରା, ପିଆଜି, ଗୁଲୁଗୁଲା, ସିଙ୍ଗେଡ଼ା, ହଁ ସେତିକି ତ। ଆଉ ଆଣିଛନ୍ତି ମିଠା ହେଇଠି, ଆଉ ଏଇଟା ଆମ୍ବ ଆଣିକି ନାହିଁ ମତେ ସେଇଥିରୁ ଖଣ୍ଡେ ଖଣ୍ଡେ ଖୋଇ ଦେଇକି ଗଲେ। ମୁଁ କହିଲି ମୁଁ ଖାଇବିନି ତେଲ ଜିନିଷ, ଖାଇଦେଲେ ଅଇଁଠା ହେଇକି ଥୁଆ ହେଇଛି, ଯାଉଛି ଆଉ ସବୁ ଥୋଇ ଥାଇ ଦିଏ। ଆଉ ଆଣିଛନ୍ତି, ଗରମକୁ ଇଚ୍ଛା ହଉଛି। ମୁଁ କହିଲି ନେଇଯାଅ ନାନୀ, କହିଲେ ନାଇଁ ନାଇଁ ମୋର ଆଣ, ଖାଇବୁ ରଖିବୁ। ହଁ, ଆଉ ଏଇଠୁ ଆଣିଛନ୍ତି। ଆଉ କାଟି ଦଉନ ସେଠି ସାଇଜ୍ କରିକି। ସାଇଜ୍ କରିକି କାଟିଦିଅ। ଖୋଇ ଦେଇ ଗଲେ। ମୋବାଇଲରେ ତ ଚାର୍ଜ ନାହିଁ, ଲିନୁ କହିଥିଲେ ଭିଡ଼ିଓ କରିଦେଇଥାନ୍ତା, ଚାର୍ଜ ନାହିଁ, ଭିଡ଼ିଓ କ'ଣ କରିବ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ମାନେ 8ଟା ଭିତରେ ମୋର ସରିଲାଣି, ମାନେ ପୋଟଳ ଆଳୁ ତରକାରୀ ପାଇଁ ମସଲା କଷା ସରିଗଲାଣି। ମସଲା ଅଲରେଡ଼ି ହେଇ ଆସିଲାଣି, ଦେଖୁଥିବେ ତେଲ ଛାଡ଼ିଗଲାଣି। ତା ଭିତରେ ସକାଳେ ଭାଇନାଙ୍କ ପାଇଁ ଚା ବସେଇଥିଲେ, ତାଙ୍କ ପାଇଁ ଭାଇନା ଚା ବସେଇ ଦେଇଥିଲେ, ମୁଁ ଗରମ କରି ତାଙ୍କୁ ଦେବି ପିଇବା ପାଇଁ। ଏଠି ଆଳୁ ସିଝେଇକି ରଖିଛି ପୋଟଳ ଆଳୁ ତରକାରୀ ପାଇଁ। କଲରା ଭଜା ସରିଗଲାଣି, କାରଣ ଦେହଟା ମୋର ଯେମିତି ଭଲ ନାହିଁ, ମୁଁ କହୁଥିଲି ଫଟାଫଟ କାମ ସାରି 10ଟା ଭିତରେ ଟିକେ ରେଷ୍ଟ ନେବି। ଏଠି ପୋଟଳ କଟାଇ ଥୁଆ ହେଇଛି, କାରଣ ପୋଟଳ ନଥିଲା, ଭାଇନା ଏଇନା ନେଇକି ଆସିଲେ, ମୁଁ ତା ଭିତରେ ମସଲା କଷିକି ଆଳୁ ସିଝେଇକି ରଖିଦେଇଥିଲି। ଆଉ ବାସ୍ ପୋଟଳ ଆଳୁ ତରକାରୀ, କଲରା ଭଜା, ଆମ୍ବ, କାକୁଡ଼ି, ବଡ଼ି। ଆଉ କାଲିର ଆମ୍ବ ଖଟା ଯେଉଁ ଅଧିକା କରିଦେଇଥିଲି, ଫ୍ରିଜରେ ବି ଆମ୍ବ ଖଟା ଅଛି, ବାପାଙ୍କର ହେଇଯିବ, ବାସ୍ ସରିଲା। ଆଉ ବଡ଼ି ଫଡ଼ି ହେଇଯିବ। ଆଉ ତ ଫଟାଫଟ ମୁଁ ରୋଷେଇ କରିଦେଲି 8ଟା ଭିତରେ, 10ଟା ଭିତରେ ମୋ ରୋଷେଇ ସରିବାର ଅଛି। ଆକୁ ଯାଉଛି ଭାଇନାଙ୍କୁ ଚା ଦେଇଦେବି, ସେ ପିଇଦେବେ, ତାପରେ ସରିଲା, ମୁଁ ତାପରେ ଭାତ ବସେଇଦେବି। ତ ଏତିକି କାମ ନ ସରିଲା ମୋ ହାଲତ ପୁରା ଖରାପ। ବାହାରେ କେତେ ଶୁଖେଇଛି ଧୋଇକି ଦେଖନ୍ତୁ, କାଲି ତ ବର୍ଷା ହେଇଥିଲା। ଏ ତାର ଗୁଡ଼ା ଲୁଗା ଗୁଡ଼ା ଏମିତି ବାନ୍ଧିକି ଶୁଖେଇଛି ସେପଟ ପୁରା ସେପଟ ପର୍ଯ୍ୟନ୍ତ ହେଲା। ଟିକେ ପବନ ହେଉଛି, କାରଣ କାଲି ଦିନ ସାରା ବର୍ଷା ଯେହେତୁ ଲାଗିଥିଲା, କିଛି ଲୁଗାପଟା ଶୁଖୁନଥିଲା, ଗମରିଆ ସ୍ମେଲ୍ ହେଉଥିଲା। ଆଉ ଏଗୁଡ଼ା ସବୁ ଏମିତି ଶୁଖେଇଛି ଖୋଲିକି, ଏଠି ଶୁଖେଇଛି, ଏମିତି ଶୁଖେଇକି ଟିକେ ଫଟାଫଟ ରୋଷେଇଟା କରିଦିଏ। ରୋଷେଇ ସାରିଦେଇକି ଲୁଗା ତାର ଶୁଖୁତ, ମୁଁ ଯେମିତି ଶୋଇବି। ସାଙ୍ଗମାନେ, ଦେହଟା ପୁରା ମାନେ ଜମା ବି ଭଲ ଲାଗୁନି। ମସଲାଟା ଆଉ ଟିକେ ହେଇଯିବ। ଆଳୁ ସିଝେଇଥିଲି ଅଧିକା କି ଟିକେ, 2ଟା ଆଳୁ ଖରାପ ପଡ଼ିଗଲା, ମୁଁ ସେଥିପାଇଁ କଞ୍ଚା ଆଳୁ 2ଟା କାଟିକି ପକେଇଦେଲି, ପୋଟଳ ଭାଜିଦେଲି, ବାସ୍ ସରିଲା। ଏତିକି ଆଜି ଲଞ୍ଚରେ ଖାଇବା, ଆଉ ବେଶୀ ପେସେନ୍ସ ନାହିଁ ମୋର କରିବା ପାଇଁ। ତ ଚାଲନ୍ତୁ।